ଟେଣ୍ଟ ହାଉସ୍ରେ ପରିଣତ ହୋଇଛି ରେଲୱେ କ୍ୱାର୍ଟର। ଖୁଲମଖୁଲା ଭାବେ କ୍ୱାର୍ଟରରେ ଚାଲିଛି ଟେଣ୍ଟ ହାଉସ୍। ହାତ ଗୁଞ୍ଜା ନେଇ ଅନୁମତି ଦେଉଛନ୍ତି କି ଆଇଡବ୍ଲ୍ୟୁ ଅଧିକାରୀ? ସାଧାରଣ କର୍ମଚାରୀଙ୍କୁ ରେଲୱେ କ୍ୱାର୍ଟର ମିଳୁନଥିବା ବେଳେ ଟେଣ୍ଟ ହାଉସ୍ ପାଇଁ କିଏ ଦେଲା ଅନୁମତି? କ'ଣ ଡିଆର୍ଏମ୍ଙ୍କ ନଜରରେ ପଡୁନି ଏଭଳି ଘଟଣା, ନା ଅଫିସର ପାର୍ଟିରେ ଟେଣ୍ଟ ହାଉସ୍କୁ ବ୍ୟବହାର କରାଯାଉଛି ବୋଲି ଅଫିସର ଚୁପ୍? କ'ଣ ଏହା ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ ଡିଭିଜନର ନୂଆ ନିୟମ କି? ଯଦି ଏଭଳି କିଛି ନୂଆ ନିୟମ ଆରମ୍ଭ କରିଛି ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ ଡିଭିଜନ, ତାହା ସମସ୍ତ କର୍ମଚାରୀମାନଙ୍କ ପାଇଁ ଲାଗୁ ହେଲେ ଭଲ ହେବ ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତେବେ ଏମିତି କିଛି ଘଟଣା ଯାହା ସମସ୍ତଙ୍କୁ ଚକିତ କରିଥିଲା। ଏ ଘଟଣା ଦେଖିବାକୁ ମିଳିଛି ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ ଡିଭିଜନରେ, ତାହା ପୁଣି ଷ୍ଟେସନ ପାଖରେ। କିଛି କର୍ମଚାରୀ ସେମାନଙ୍କ ନାଁ ଗୋପନ ରଖି ଏ ସୂଚନା ଦେଇଛନ୍ତି। ତେବେ ଖବର ପାଇ ଦେଖିଲା ବେଳକୁ କ୍ୱାର୍ଟରରେ ଟେଣ୍ଟ ହାଉସ୍ ଚାଲିଥିଲା। ଏ ବାବଦରେ ଆଇଡବ୍ଲ୍ୟୁ ଅଧିକାରୀଙ୍କୁ ପଚାରିବାରୁ ସେ ସଙ୍ଗେ ସଙ୍ଗେ ରାଗିଯାଇ, ତମେ ବାରମ୍ବାର ଅଫିସ କ'ଣ ପାଇଁ ଆସୁଛ ଏବଂ ମୋତେ କିଛି ପଚାରନି, ଯାହା ପାରୁଛ ତାହା ନ୍ୟୁଜ୍ କରି ବୋଲି ରୋକଠୋକ୍ କହିଦେଇଥିଲେ। ଯଦି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ବ୍ୟବହାର କରୁଛନ୍ତି ଅଧିକାରୀ, ତାହେଲେ ସାଧାରଣ କର୍ମଚାରୀମାନଙ୍କ ସହିତ କିଭଳି ଭାବେ ବ୍ୟବହାର କରୁଥିବେ, ଆପଣମାନେ ଠିକ୍ ବୁଝିପାରୁଥିବେ। ଏଭଳି ଘଟଣାକୁ ଘୋର ନିନ୍ଦା କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଆଇନଜୀବୀ ଅକ୍ଷୟ କୁମାର ଦାସ।
ନିଶ୍ଚିତ ଭାବରେ ମୁଁ କହିବି ଏଇଟା କାହିଁକି ନ ଜାଣିଲେ ଜାଣୁଥିବେ ନିଶ୍ଚିତ। କାହିଁକି ବନ୍ଦ କରୁନାହାନ୍ତି? କାହିଁକି ଚାଲିଛି ଏଇଟା? ମୁଁ ଆପଣଙ୍କୁ ପ୍ରଥମେ thanks କହୁଛି, ଯାହା ଆପଣ ଆଜି ପ୍ରଥମ କରି ମୋ ମାଧ୍ୟମରେ ପ୍ରକାଶ କରୁଛନ୍ତି ଯେ କୋଉଭଳି ଭାବରେ ଇଲିଗାଲ କାମ ହେଉଛି ରେଲୱେ କ୍ୱାର୍ଟର୍ସରେ। ମୁଁ ଦେଖିବାକୁ ପାଉଛି ଯେଉଁ ରେଲୱେ କ୍ୱାର୍ଟର୍ସରେ ଅନ୍ୟମାନେ ଅଛନ୍ତି, ଟେଣ୍ଟ ହାଉସ୍ ଚାଲିଛି ସେଠି, ମାନେ ମଦ କାରବାର ଚାଲିଛି ସେଠି, ନିଶା କାରବାର ଚାଲିଛି। ମୁଁ ବୁଝିପାରୁନି ଯେ ରେଲୱେ ପ୍ରଶାସନ ଏତେ ସକ୍ରିୟ ଥିଲା ପରେ ଏମିତି ଚାଲୁଛି କେମିତି? ଏଥିପାଇଁ ଦାୟୀ କିଏ? ମୁଁ ଭାବୁଛି ଏ ଆଇଡବ୍ଲ୍ୟୁ ମାନେ ଯେଉଁମାନେ ଅଛନ୍ତି, ସେମାନେ ଚୋରାପ୍ରୀତି କରି ସାଲିସ କରି ଏଭଳି ଘର ଭଡ଼ା ଦେଉଛନ୍ତି, ବିଲକୁଲ ଉଚିତ ନୁହଁ। ଦ୍ୱିତୀୟ କଥା ହେଲା, ଆଉ ରେଲୱେ ପ୍ରଶାସନ କ'ଣ କରୁଛି? ଯେଉଁମାନେ ଗରିବ ଲୋକମାନେ, ଯେଉଁମାନେ ତାଙ୍କ ଏରିଆରେ ବସୁଛନ୍ତି, ତାଙ୍କୁ ବସେଇ ଦେଉନି। କିନ୍ତୁ ଏପଟେ ଇଲିଗାଲ କାମ ହେଉଛି, ଶହ ଶହ ଇଲିଗାଲ କାମ କ୍ୱାର୍ଟର ମାନେ ଭଡ଼ା ଦିଆଯାଇଛି। ଦ୍ୱିତୀୟ କଥା ହେଲା ଆଜ୍ଞା, ରେଲୱେ ପ୍ରଶାସନ କହୁ ସବୁ ରାସ୍ତାକୁ ବନ୍ଦ କରିବାରେ ଲାଗିଛି। ତେଣୁ ମୁଁ ବି ଆପଣ ମିଡ଼ିଆ ମାଧ୍ୟମରେ କହୁଛି, ଆମେ ସାଧାରଣ ଜନତା, ଆମେ ରେଲୱେ ଲୋକଙ୍କୁ ବନ୍ଦ କରିଦେବୁ, ତାଙ୍କୁ ବି ଛାଡ଼ିବୁନି ଏପଟକୁ ଆଜ୍ଞା। ରେଲୱେ ଆଉ ଇଏ ପବ୍ଲିକ କିଛି ସାହାଯ୍ୟ କରୁନି ଆଜ୍ଞା। କାରଣ ଏଇଟା ସମ୍ଭବ ନହେଲେ ସେମାନେ କରୁଛି କିଏ, କରୁଛନ୍ତି କେମିତିଆ, କିଏ ତାକୁ ପରମିସନ୍ ଦେଉଛି, କିଏ ତାଙ୍କୁ କହୁଛି, ଇନକ୍ୱାରି ହେଉଛି? କିଛି ହେଉନି ଆଜ୍ଞା।
କ'ଣ ପାଇଁ ଆଜ୍ଞା, ଡିଆରଏମ୍ଙ୍କର ନଜର ପଡୁନି କି?
ନା, ମୁଁ ତ କହିବି ଏଠି ଡିଆର୍ଏମ୍ ଠିକ୍ ନାହାନ୍ତି, ଡିଆର୍ଏମ୍ ଠିକ୍ ନାହାନ୍ତି, ଡିପିଓ ଠିକ୍ ନାହାନ୍ତି। କାରଣ ଏଠି ଯେଉଁଭଳି ଭାବରେ ରେଳ ପ୍ରଶାସନ ଯେଉଁଭଳି ଭାବରେ ଦୁର୍ନୀତି କରୁଛନ୍ତି, ଯେଉଁଭଳି ଭାବରେ ଟେଣ୍ଡର ମ୍ୟାରେଜ ଯେଉଁମାନେ ପଇସା ନେଉଛନ୍ତି, ମାନେ ନିନ୍ଦନୀୟ ଆଜ୍ଞା। ତାହେଲେ ଡିଆର୍ଏମ୍ କ'ଣ ଠିକ୍ ଅଛନ୍ତି? ମୁଁ ତ ଏହାକୁ ନିନ୍ଦା କରୁଛି, ସେମାନେ ଠିକ୍ ନାହାନ୍ତି, ବଦଳି କରାଯାଉ।
ତ ଏମାନେ ବୋଧେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
ତାଙ୍କ ଭିତରେ ତାଙ୍କୁ ଆଇନ ତାକୁ ଇନକ୍ୱାରି କରାଯାଉ, ଠିକ୍ ନା ଭୁଲ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।